ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନବଙ୍କ ପରିବାର। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଥିବା ସୂଚନା। ପତ୍ନୀ ମିନତୀ, ପୁଅ ବିଶାଳ, ଝିଅ ଦୀପାଳି ମିଳିତ ଭାବେ କଲେ ସାକ୍ଷାତ। ସେପଟେ ଲୋକସଭା ଭବନ ପହଞ୍ଚିଲେ ଡିଜିପି ଆଉ କ୍ରାଇମବ୍ରାଞ୍ଚ ଡିଜି। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। ନବକୁ ଗୁଳି ପରେ ହୋଇଥିବା ଇସିଜି ରିପୋର୍ଟ ଗାୟବ। ପ୍ରାଥମିକ ଚାର୍ଜସିଟ୍ରେ ଇସିଜି ରିପୋର୍ଟ ନାହିଁ କି ଏନେଇ ଉଲ୍ଲେଖ ନାହିଁ ବୋଲି କହିଲେ ଅଭିଯୁକ୍ତ ଗୋପାଳ ଦାସଙ୍କ ଓକିଲ ନରେଶ ନାୟକ। ଏପ୍ରିଲ 2ରୁ ରାଜ୍ୟରେ ସକାଳ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାରଙ୍କ ନିଷ୍ପତ୍ତି। ସକାଳ 7ରୁ 9ଟା ପର୍ଯ୍ୟନ୍ତ ଚାଲିବ ଅଙ୍ଗନବାଡି କେନ୍ଦ୍ର। ସକାଳ 7ରୁ 9ଟା ପର୍ଯ୍ୟନ୍ତ ଅଙ୍ଗନବାଡି କେନ୍ଦ୍ର ଚାଲିବା ପରେ ସ୍କୁଲର ସମୟ ଏପର୍ଯ୍ୟନ୍ତ ନିର୍ଦ୍ଧାର୍ଯ୍ୟ ହୋଇନାହିଁ। କ୍ରାଇମବ୍ରାଞ୍ଚ ରିମାଣ୍ଡରେ ବିଜେଡି ନେତା ରାଜା ଚକ୍ର। 3 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଲେ ବାଲେଶ୍ୱର ଓପିଆଇଟି କୋର୍ଟ। 5 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ମାମଲାରେ ଗିରଫ ହୋଇଛନ୍ତି ରାଜା। 17 ଜଣଙ୍କ ମୃତ୍ୟୁ ପରେ ବି ଚେତିଲାନି ପ୍ରଶାସନ। ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ପୁଣି ଫୁଟିଲା ବାଣ। ଗତବର୍ଷ ଯେଉଁ ସ୍ଥାନରେ ଘଟିଥିଲା ଅଘଟଣ, ଏବର୍ଷ ହୋଲି ଦିନ ଠାକୁରଙ୍କର ନୀତି ବେଳେ ପୁଣି ସେହି ସ୍ଥାନରେ ଆତସବାଜି ପ୍ରଦର୍ଶନ। ପ୍ରଶାସନ ପାଖେ ନାହିଁ ଖବର, ତଦନ୍ତ ପାଇଁ ନିର୍ଦ୍ଦେଶ। ଅନୁଗୁଳରେ ଶ୍ରମିକଙ୍କ ପିଠିରେ ପଶିଲା ରଡ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଠା ନିର୍ମାଣ କାମରେ ଥିଲେ ନିୟୋଜିତ। ଚିକିତ୍ସାଳୟର ନୂତନ କୋଠା ନିର୍ମାଣ ବେଳେ ଅଘଟଣ, ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର। ସୁଭଦ୍ରା ଦ୍ୱିତୀୟ କିସ୍ତିରୁ ବଞ୍ଚିତ 1 ଲକ୍ଷ ମହିଳା। ରାସନ କାର୍ଡ ଓ ଇନକମ୍ରେ ତାଳମେଳ ଖିଲାପି ଯୋଗୁଁ ବାଦ୍ ପଡ଼ିଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ସୂଚନା। ମାର୍ଚ୍ଚ 31 ପରେ ହେବ 1 ଟୁ 1 ସର୍ଭେ। ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟଙ୍କୁ ଦ୍ୱିତୀୟ କିସ୍ତି।